ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +3 ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ ମୁଁ ନେଇ ଆସିଛି କ'ଣ EVS, environmental study, ପରିବେଶ ଅଧ୍ୟୟନର କିଛି 3 ମାର୍କିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ତୁମର ପରୀକ୍ଷାରେ ଆସିଲା ଭଳି। ତ ଚାଲ ଆମେ ଷ୍ଟାର୍ଟ କରିବା। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇ ଦେବ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦେବ। ତ ଚାଲ ଆମେ ଦେଖିବା କ'ଣ ରହିଛି କୋଶ୍ଚିନ୍। ପରିସଂସ୍ଥା କ'ଣ? ଇକୋସିଷ୍ଟମ୍। ପରିସଂସ୍ଥା କ'ଣ? ଇକୋସିଷ୍ଟମ୍। ପରିବେଶ ମଧ୍ୟରେ ପ୍ରାଣୀ ଓ ଉଦ୍ଭିଦ ଉଭୟ ବାସ କରନ୍ତି। ଜାଣିଥିବ, ପରିବେଶ ମଧ୍ୟରେ କ'ଣ ନା ପ୍ରାଣୀ ଓ ଉଦ୍ଭିଦ ଉଭୟ ବାସ କରନ୍ତି। ଉଭୟଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ମଧ୍ୟ ଥାଏ। ଏପରିକି ପରିବେଶର ବିଭିନ୍ନ ଉପାଦାନ ଉଦ୍ଭିଦ ଓ ପ୍ରାଣୀମାନଙ୍କ ବୃଦ୍ଧି ଏ ଆବଣ୍ଟନକୁ ମୁଖ୍ୟତଃ ପ୍ରଭାବିତ କରିଥାଏ। ଅନ୍ୟପକ୍ଷରେ ଉଦ୍ଭିଦ ଓ ପ୍ରାଣୀମାନେ ମଧ୍ୟ ଅନ୍ୟ ପରିବେଶକୁ ପ୍ରଭାବିତ କରିଥାଏ। ଏପରିକି ଜୀବନ କାଳ ମଧ୍ୟରେ କୌଣସି ଏକ ସ୍ଥାନରେ ବାସ କରୁଥିବା ଜୀବ ଓ ଉଦ୍ଭିଦ ପରସ୍ପର ସହ ବା ପରିବେଶ ସହ ବିଭିନ୍ନ କ୍ରିୟା ପ୍ରତିକ୍ରିୟା ସୃଷ୍ଟି କରିଥାନ୍ତି। ଏଣୁକରି କୌଣସି ଏକ ସ୍ଥାନରେ ବାସ କରୁଥିବା ସଜୀବ, ଉଦ୍ଭିଦ ଓ ପ୍ରାଣୀ ଏବଂ ସେହି ସ୍ଥାନରେ ପରିବେଶ ମିଳିତ ଭାବରେ ଏକ ପରିସଂସ୍ଥା ଗଠନ କରନ୍ତି। ତେଣୁ ପରିସଂସ୍ଥାର ସଂଜ୍ଞା ନିରୂପଣ ଏହିପରି ଭାବରେ କରିହୁଏ ଯେ ଗୋଟିଏ ସ୍ଥାନରେ ଥିବା ପଦାର୍ଥ, ଅର୍ଥାତ୍ ପ୍ରାଣୀ ଓ ଉଦ୍ଭିଦ ଓ ଅଣୁଜୀବ ଏବଂ ସେହି ସ୍ଥାନର ନିର୍ଜୀବ ଭୌତିକ ପରିବେଶ ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କର ପରିପ୍ରକାଶକୁ କ'ଣ ନା ଆମେ ପରିସଂସ୍ଥା କହିବା। ଉଭୟ ପରିବେଶ ହେଉଛି, ପରିବେଶରେ ପ୍ରାଣୀ ଉଦ୍ଭିଦ ବାସ କରନ୍ତି, ତାଙ୍କ ମଧ୍ୟରେ ଗୋଟେ ଘନିଷ୍ଠ ସମ୍ପର୍କ ଥାଏ। ସେହିପରି ଭାବରେ କ'ଣ ପରିବେଶ ଗୋଟେ ସୃଷ୍ଟି ହୋଇଛି, ସଜୀବ, ଉଦ୍ଭିଦ, ପ୍ରାଣୀ। ତାପରେ ନେକ୍ସଟ, ଖାଦ୍ୟ ଜାଲି, ଫୁଡ୍ ୱେବ୍। ଖାଦ୍ୟ ଜାଲି କ'ଣ? ଖାଦ୍ୟ ଜାଲି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍ ପିଲାମାନେ। କୌଣସି ଏକ ପରିସଂସ୍ଥାରେ ବାସ କରୁଥିବା ବିଭିନ୍ନ ଜୀବ ମଧ୍ୟରେ ଥିବା ଖାଦ୍ୟ ଉତ୍ପାଦନ ଓ ପ୍ରଭାବଜନିତ ସମ୍ପର୍କକୁ କ'ଣ ନା ଖାଦ୍ୟ ଶୃଙ୍ଖଳା କୁହାଯାଏ। ଅଧିକାଂଶ କ୍ଷେତ୍ରରେ ଖାଦ୍ୟ ଶୃଙ୍ଖଳା ସରଳ ବା ସିଧାସଳଖ ହୋଇନଥାଏ। ଅଧିକାଂଶ କ୍ଷେତ୍ରରେ କ'ଣ ନା ଖାଦ୍ୟ ଶୃଙ୍ଖଳା ସରଳ ହୋଇନଥାଏ ବା ସିଧାସଳଖ ମଧ୍ୟ ହୋଇନଥାଏ। କାରଣ କୌଣସି ପ୍ରାଣୀର ଖାଦ୍ୟ ଶୃଙ୍ଖଳା ସବୁବେଳେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରହିନଥାଏ। ଯେକୌଣସି ପ୍ରାଣୀ ହେଉ, ତା ଖାଦ୍ୟ କ'ଣ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାଏ କି ନା? ଉଦାହରଣ ସ୍ୱରୂପ କ'ଣ ନା ମନୁଷ୍ୟ କଥା ବିଚାର କରାଯାଉ। ମନୁଷ୍ୟର ଆମେ କଥା ବିଚାର କରିବା ଏଠି ଯେ ନିଜର ଖାଦ୍ୟ ଆକାରରେ ଶସ୍ୟ, ପନିପରିବା ଇତ୍ୟାଦି ଭୋଜନ କରିଥାଏ। ନିଜର ଖାଦ୍ୟ ଆକାରରେ କ'ଣ ଶସ୍ୟ ଖାଇଥାଏ, ପନିପରିବା ଇତ୍ୟାଦି ଭୋଜନ କରିଥାଏ। ତେଣୁ ସେ ଖାଦ୍ୟ ଶୃଙ୍ଖଳର ଦ୍ୱିତୀୟ ଶ୍ରେଣୀରେ ରହିବା ସମୟରେ ମାଂସ, କ୍ଷୀର ଇତ୍ୟାଦି ଭକ୍ଷଣ ସମୟରେ ପ୍ରାଣୀଙ୍କ ଉପରେ ନିର୍ଭର କରେ। କିଏ? ମନୁଷ୍ୟ। ତେଣୁ ସେ ଖାଦ୍ୟ ଶୃଙ୍ଖଳର ତୃତୀୟ ସ୍ତରରେ ରହିଥାଏ। ସେହିପରି ମନୁଷ୍ୟ ସ୍ଥଳଚର ପ୍ରାଣୀ ହେଲେ ମଧ୍ୟ ଖାଦ୍ୟ ଆକାରରେ ଜଳଚର ପ୍ରାଣୀ ମାଛକୁ ଗ୍ରହଣ କରିଥାଏ। ମନୁଷ୍ୟ ଖାଇଥାଏ, ମାଛ ଖାଇଥାଏ, କ'ଣ ଯେଉଁ ହେଲା ମାଛ ଖାଇଥାଏ, କ'ଣ କୁକୁଡ଼ା ଖାଇଥାଏ, ଛେଳି ମଧ୍ୟ ବି ଖାଇଥାଏ। ଅର୍ଥାତ୍ ନିଜେ ଏକ ପରିସଂସ୍ଥା ଉପରେ ନିର୍ଭର କରିଥାଏ। ଏଣୁ ମନୁଷ୍ୟକୁ ଆମେ କ'ଣ କୁହାଯାଏ ନା ଶୀର୍ଷ ଭକ୍ଷକ କହିବା। ସେହିପରି ଏକ ଚାଷ ଜମି କଥା ବିଚାର କରାଗଲେ ସେଠାରେ ପତ୍ର, ଫଳ, ଫୁଲ ଇତ୍ୟାଦି ଖାଇବା ପାଇଁ କୀଟପତଙ୍ଗ, ପକ୍ଷୀ, ମୂଷା ଇତ୍ୟାଦି ରହିଥାନ୍ତି। ଯେଉଁ ଚାଷ ଜମି ଆମେ ଯେଉଁ କରିଥାଉ, ସେଠି କ'ଣ ଖାଇଯାଏ? ତା ପୋକ ଯେଉଁ ଖାଇଯାଏ, କିଏ ଖାଏ? ତା ପତ୍ର ଫୁଲକୁ କିଏ ଖାଏ ନା ସେଇ କୀଟପତଙ୍ଗ ଖାଏ, ପକ୍ଷୀ ଖାଏ, ମୂଷା ଖାଇଥାନ୍ତି। ଏମାନେ ପ୍ରାଥମିକ ଭକ୍ଷକ ଅଟନ୍ତି। ପକ୍ଷୀମାନେ ଛୋଟ ଛୋଟ କୀଟପତଙ୍ଗକୁ ଖାଇଥାନ୍ତି। ସେମାନେ ଦେଖ, ଚାଷ ଜମି ପତ୍ର ଫୁଲକୁ କିଏ ଖାଇଲା? କୀଟପତଙ୍ଗ, ମୂଷା, ସେମାନେ ପ୍ରାଥମିକ ଭକ୍ଷକ ହେଲେ। ଏବଂ ପକ୍ଷୀମାନେ ଛୋଟ ଛୋଟ କୀଟପତଙ୍ଗକୁ ଖାଇଥାନ୍ତି, ସେମାନେ କ'ଣ ଦ୍ୱିତୀୟ ଭକ୍ଷକ ଅଟନ୍ତି। ଏବଂ କୀଟପତଙ୍ଗକୁ ବେଙ୍ଗ ଖାଏ, ବେଙ୍ଗକୁ ସାପ ଖାଏ, ସାପକୁ ଚିଲ ଖାଏ, ଚିଲ ମଧ୍ୟ ସିଧାସଳଖ ବେଙ୍ଗକୁ ଖାଇପାରେ। ସେହିପରି ବିଲରେ ଥିବା ମୂଷା ଶସ୍ୟ ଖାଏ, ମୂଷାକୁ ସାପ ଖାଏ, ସାପକୁ କିଏ ଖାଏ ନା ଚିଲ ଖାଏ। ସେହିପରି ଚିଲ ସିଧାସଳଖ ମୂଷାକୁ ଖାଇପାରେ। ଏପରି ଭାବରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳା ପରସ୍ପର ସହିତ ଛନ୍ଦି ହୋଇ ରହିଥାଏ। ଏହିପରି ଛନ୍ଦି ହୋଇ ରହିଥିବା ବିଭିନ୍ନ ଜଟିଳ ଖାଦ୍ୟ ଶୃଙ୍ଖଳାକୁ କ'ଣ କୁହାଯାଏ ଆମେ ନା ଖାଦ୍ୟ ଜାଲି ଆମେ କହିବା। ତ ବୁଝିପାରୁଥିବ କ'ଣ? ତାପରେ ନେକ୍ସଟ ହେଲା କ'ଣ? ଖାଦ୍ୟ ଶୃଙ୍ଖଳା। ପିଲେ, ଖାଦ୍ୟ ତମ ପାଇଁ ତିନୋଟି ମୁଁ ଆଣିଛି, କ'ଣ 3 ମାର୍କିଆ ଏବଂ ବହୁତ ଇମ୍ପୋର୍ଟାଣ୍ଟ।
ଖାଦ୍ୟ ଶୃଙ୍ଖଳ କ'ଣ? ଖାଦ୍ୟ ଶୃଙ୍ଖଳ କ'ଣ ନା ପରିସଂସ୍ଥାରେ ଉଦ୍ଭିଦ ଓ ପ୍ରାଣୀମାନେ ଖାଦ୍ୟ ପାଇଁ ପରସ୍ପର ଉପରେ ନିର୍ଭର କରନ୍ତି। ପରିସଂସ୍ଥାରେ ଉଦ୍ଭିଦ ପ୍ରାଣୀମାନେ କ'ଣ ଖାଦ୍ୟ ପାଇଁ ପରସ୍ପର ଉପରେ କ'ଣ ନିର୍ଭର କରିଥାନ୍ତି। ଏହାକୁ ପରିସଂସ୍ଥାର ଖାଦ୍ୟ ଶୃଙ୍ଖଳ ଆମେ କହିବା। ପରିସଂସ୍ଥାର କ'ଣ କହିବା ନା ଯେଉଁମାନେ ପରସ୍ପର ଉଦ୍ଭିଦ ପ୍ରାଣୀ ନିର୍ଭର କରିଥାନ୍ତି, ତାକୁ ଆମେ ଖାଦ୍ୟ ଶୃଙ୍ଖଳ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ପରିସଂସ୍ଥାରେ ସବୁଜ ଉଦ୍ଭିଦ ଗୁଡ଼ିକ ଉତ୍ପାଦକ ପତ୍ରହରିତ ଦ୍ୱାରା ସୌରଶକ୍ତି ସଂଗ୍ରହ କରି ଏବଂ ପରିବେଶରୁ ଜଳ ଓ ଅଙ୍ଗାରକାମ୍ଳ ବ୍ୟବହାର କରି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଏହି ଖାଦ୍ୟକୁ ପ୍ରାଥମିକ ଖାଦକମାନେ ଖାଇ ବଞ୍ଚନ୍ତି। ସେହିପରି କେତେକ ପ୍ରାଣୀ ଉକ୍ତ ଉଦ୍ଭିଦକୁ ଖାଇ ବଞ୍ଚନ୍ତି। ଦ୍ୱିତୀୟ ଖାଦକ ପ୍ରାଥମିକ ଖାଦ୍ୟକ ପ୍ରସ୍ତୁତ କରୁଥିବା ଖାଦ୍ୟ ଖାଇ, ଦ୍ୱିତୀୟ ଖାଦକ କ'ଣ ନା ପ୍ରାଥମିକ ଖାଦକ ପ୍ରସ୍ତୁତ କରିଥିବା ଖାଦ୍ୟ ଖାଇ ଶକ୍ତି ସଂଗ୍ରହ କରି ବୃଦ୍ଧି ଲାଭ କରନ୍ତି। ସେହିପରି ଦ୍ୱିତୀୟ ଖାଦକମାନଙ୍କ ମଧ୍ୟରେ କେତେକ ତୃତୀୟ ଖାଦକ ଖାଦ୍ୟ ରୂପରେ ଗ୍ରହଣ କରି ବଞ୍ଚନ୍ତି। ଏହିପରି ଅନେକ ଗୁଡ଼ିଏ ସଜୀବର ଖାଦ୍ୟ ପାଇବା ଓ ଶକ୍ତି ଆହରଣ ପ୍ରକ୍ରିୟା ଖାଦ୍ୟ ଶୃଙ୍ଖଳ ନାମରେ ନାମିତ କରାଯାଏ। ପରିସଂସ୍ଥାର ବିଭିନ୍ନତା ଅନୁଯାୟୀ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ରହିଥାଏ। ଉଦାହରଣ ସ୍ୱରୂପ କ'ଣ ନା ତୃଣଭୂମି ପରିସଂସ୍ଥା। ବୋଲେ ତୃଣଭୂମି ପରିସଂସ୍ଥା କ'ଣ ନା ଘାସ। ଘାସକୁ କିଏ ଖାଏ ନା ଝିଣ୍ଟିକା ବା କୀଟ। କୀଟକୁ କିଏ ଖାଏ ଝିଣ୍ଟିକାକୁ ନା ବେଙ୍ଗ ଖାଏ। ବେଙ୍ଗକୁ କିଏ ଖାଏ ନା ସାପ ଖାଏ। ସାପକୁ କିଏ ଖାଏ ନା ଇଗଲ ଖାଏ। ଦେଖ କେମିତି ପରିସଂସ୍ଥା ଖାଦ୍ୟ ଶୃଙ୍ଖଳ ଭାବରେ। ଘାସକୁ କିଏ ଖାଏ? ଗାଈ, ହରିଣ। ଗାଈ ହରିଣକୁ କିଏ ଖାଏ ନା ବାଘ ଖାଏ। ଘାସକୁ ମଧ୍ୟ କିଏ ଖାଏ? ଛେଳି ଖାଏ। ଛେଳିକୁ କିଏ ଖାଏ? ମନୁଷ୍ୟ ଖାଏ। ମନୁଷ୍ୟ ମଧ୍ୟ ବାଘ ଖାଏ। ଏଇଟା ହେଲା ତୃଣଭୂମି ପରିସଂସ୍ଥା। ତାପରେ ଜଙ୍ଗଲ ପରିସଂସ୍ଥା କ'ଣ? ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦକୁ କିଏ ନା ହରିଣ। ହରିଣକୁ କିଏ ଖାଏ ନା ବାଘ, ସିଂହ ଖାଏ। ପୋଖରୀ ପରିସଂସ୍ଥା କ'ଣ ନା ଫାଇଟୋପ୍ଲାଙ୍କଟନକୁ କିଏ ଖାଏ ନା ଜୁ ପ୍ଲାଙ୍କଟନ। ଏବଂ ଜୁ ପ୍ଲାଙ୍କଟନକୁ କିଏ ଖାଏ ନା ଛୋଟ ମାଛ। ଛୋଟ ମାଛକୁ ଖାଏ ବଡ଼ ମାଛ। ଏହିପରି ଭାବରେ ତୁମର ଖାଦ୍ୟ ଶୃଙ୍ଖଳ ରହିଛି। ଖାଦ୍ୟ ଜାଲି ମଧ୍ୟ ତୁମକୁ କହିଲି, ପରିସଂସ୍ଥା, ଏଇ ତିନିଟା ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ 3 ମାର୍କିଆ କୋଶ୍ଚିନ୍। ତାକୁ ପଢ଼ ଏବଂ ସମସ୍ତଙ୍କୁ ସେୟାର କର। ସମସ୍ତେ ବି ଜାଣିନଥିବେ, ସମସ୍ତଙ୍କ ପାଖରେ ବୁକ୍ ନଥିବ, ବହି ନଥିବ, ଟେଷ୍ଟ ପେପର୍ ନଥିବ, MBD ନଥିବ, ତ ସମସ୍ତଙ୍କୁ ସେୟାର କର, ସମସ୍ତେ ଏହାଦ୍ୱାରା ପଢ଼ିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ରହୁଛି, ଧନ୍ୟବାଦ।